ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋଜ ମୋଟିଭେସନାଲ ଟକ୍ସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଜି ବହୁତ ଗୋଟେ ପଜିଟିଭ୍ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ ଆଣ୍ଡ ଆଶା କରି ମଧ୍ୟ ବହୁତ ଫ୍ରୁଟଫୁଲ୍ ରହିବ ଆଣ୍ଡ ପଜିଟିଭଲି ଆପଣ ଲାଇଫକୁ ଟ୍ରାନ୍ସଫର୍ମେସନ୍ ମଧ୍ୟ କରିବ। That is, ସେଇ ଜିନିଷଟି ହେଉଛି ଯେ ଆମେ ଜୀବନରେ ଲକ୍ଷ୍ୟ ନିରୂପଣ କ'ଣ ପାଇଁ କରିବା ଆବଶ୍ୟକ ବା ଲକ୍ଷ୍ୟର ଭୂମିକା ଆମ ଜୀବନରେ କ'ଣ ରହିଛି। ଡିୟର ଫ୍ରେଣ୍ଡସ୍, ଆମେ ଜୀବନରେ ସବୁବେଳେ ସମସ୍ତେ ମଧ୍ୟ ଚାହୁଁଥିବେ ନିହାତି ଆମେ ଆଗକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ ବା ଜୀବନରେ ଯାହା ବି ଆପଣ ସ୍ୱପ୍ନ ଅଛି ତାକୁ ପୂରଣ କରିବା ପାଇଁ, ଜୀବନରେ ଯେଉଁ ଉଦ୍ଦେଶ୍ୟ ଆପଣ ରଖିଛନ୍ତି ତାକୁ ମଧ୍ୟ ସାଧନ କରିବା ପାଇଁ ଏବଂ ସେଇ ଉଦ୍ଦେଶ୍ୟ ବା ପର୍ପଜ୍କୁ ଫୁଲଫିଲ୍ କରିବାକୁ ହେଲେ ନିହାତି ଆମକୁ ଲକ୍ଷ୍ୟ ଆପଣଙ୍କୁ ଫିକ୍ସଅପ୍ କରିବାକୁ ପଡ଼ିବ ବା ଗୋଲ୍ ଯେଉଁଟା ଆମେ କହୁଛେ ନିହାତି ଆବଶ୍ୟକ ଆମ ଜୀବନରେ। ଡିୟର ଫ୍ରେଣ୍ଡସ୍, ସେଥିପାଇଁ ପ୍ରଥମ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମ ଜୀବନର ଯଦି ଗୋଟେ ଡିରେକ୍ସନ୍ ନାହିଁ ତ ତେବେ ଆମେ ବଞ୍ଚିବା କାହାକୁ ନେଇକି ବା କେଉଁ ଜିନିଷକୁ ନେଇକି ଆମେ ବଞ୍ଚିବା? ବଞ୍ଚିବାର ଗୋଟେ ଉଦ୍ଦେଶ୍ୟ ରହିଥିବା ଦରକାର, ଯଦି ପର୍ପଜ୍ ରହିବା ଦରକାର। ତ ସେ ରହିବା ଅନୁସାରେ ଆମକୁ ମଧ୍ୟ ଗୋଟେ ପ୍ରପର୍ ଡିରେକ୍ସନ୍ ମଧ୍ୟ ଆପଣ କାମ କରିବା ବା କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଲାଇଫକୁ ମଧ୍ୟ ସେଇ ଡିରେକ୍ସନରେ ନେବା ନିହାତି ଆବଶ୍ୟକ। ସେଥିପାଇଁ ଆମର ଯେଉଁ ଲକ୍ଷ୍ୟ ରହୁଛି, this very very important କହିବା ପାଇଁ। ମାନେ କହିବାକୁ ଗଲେ ଆମ ଜୀବନର ଗୋଟେ ପ୍ରପର୍ ଡିରେକ୍ସନ୍ ପ୍ରୋଭାଇଡ଼ କରୁଛି। ଆଉ ଦ୍ୱିତୀୟ ହେଉଛି ଯେ ଆପଣଙ୍କର ପର୍ପଜ୍କୁ ଫୁଲଫିଲ୍ କରିବ। ଆପଣ ଧରନ୍ତୁ ଯାହା କିଛି ଆପଣ ଗୋଟେ ବନିବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣ ଗୋଟେ ପର୍ପଜ୍ ମାଇଣ୍ଡରେ ଆପଣ ରଖିଛନ୍ତି, ସେ ପର୍ପଜ୍କୁ ଆପଣ କ'ଣ କରିବ? ସେ ଫୁଲଫିଲ୍ କରିବ ବା ତାକୁ ମାନେ ଆପଣଙ୍କୁ ହାସଲ କରିବା ପାଇଁ ସେ ଆପଣଙ୍କୁ ସାହାଯ୍ୟ କରିବ ଆଉ ମୋଟିଭେଟ୍ ଆପଣ କରିବ, ଆଜ୍ ଏ ଡେଲି ମୋଟିଭେଟ୍ କରିବ। ଧରି ନିଅନ୍ତୁ ଆପଣ ଗୋଲ୍ ଗୋଟେ ଫିକ୍ସଅପ୍ କରୁଛନ୍ତି, ସର୍ଟ ଟର୍ମ, ଲଙ୍ଗ ଟର୍ମ ବା ମିଡ୍ ଟର୍ମ ହିସାବରେ ଆପଣ ଗୋଲ୍ ଫିକ୍ସଅପ୍ କରିଛନ୍ତି ଏବଂ ସିଏ ସବୁବେଳେ ଆପଣଙ୍କୁ କ'ଣ କରିବ? ମୋଟିଭେଟ୍ କରିବ ଯେ ଆକ୍ଚୁଆଲି ଆପଣ ଟାଇମ୍ ପିରିୟଡ଼ ଫିକ୍ସଅପ୍ କରିଥିବେ କି ଏଇ ଜିନିଷ ମୋତେ ଏକ୍ଜାକ୍ଟଲି ଏତିକି ପିରିୟଡ଼ ଭିତରେ ମୋତେ ଦରକାର। ସେ ସବୁବେଳେ ଆପଣ ମୋଟିଭେଟ୍ କରିବ ଯେ ଟାଇମ୍ ଅଲରେଡ଼ି ପ୍ରତି ଡେ ୱାଇଜ୍, ଟାର୍ଗେଟ୍ ୱାଇଜ୍ ଆପଣଙ୍କୁ ରହିବ। ସେ ଡେ ୱାଇଜ୍ର ଅବଜେକ୍ଟିଭ୍ ଫୁଲଫିଲ୍ ହେଲା କି ନହେଲା ସବୁବେଳେ ଆପଣଙ୍କୁ ମନେ ପକାଉଥିବ, ମେମୋରି ଦେଉଥିବ ଏବଂ ଆହୁରି ଆପଣଙ୍କୁ ଏନକରେଜ୍ ସହିତ ମୋଟିଭେଟ୍ କରୁଥିବ କେମିତି ସେ ଜିନିଷକୁ ହାସଲ କରିବା ପାଇଁ। ଗୋଟେ ଡେଲି ଏନକରେଜ୍ ବା ଡେଲି ମୋଟିଭେଟର ହିସାବରେ ମଧ୍ୟ ଆପଣଙ୍କୁ ହେଲ୍ପ କରିବ ଆଉ ନିଜର ପର୍ପଜ୍କୁ ସାଧନ କରିବ। ତା ସହିତ ଆପଣଙ୍କୁ ଅର୍ଗାନାଇଜ୍ ୱେରେ, ପ୍ରପରଲି ଗୋଟେ ଡିସିପ୍ଲିନ୍ ୱେରେ ଆପଣଙ୍କର ଟାଇମ୍ ଏବଂ ରିସୋର୍ସେସ୍ ଯେଉଁ ଆପଣଙ୍କର ଅଛି, ଯାହା ବି ଆପଣଙ୍କର ଏସେଟ୍ ଅଛି ବା ରିସୋର୍ସେସ୍ ଅଛି ବା ଆପଣଙ୍କର ସମୟକୁ ପ୍ରପରଲି ଭାବରେ ୟୁଟିଲାଇଜ୍ କରିବା ପାଇଁ ବା ଅର୍ଗାନାଇଜ୍ ୱେରେ ସିଷ୍ଟମେଟିକ୍ କାମ କରିବା ପାଇଁ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବ। ତେଣୁ ଏଇସବୁ ଜିନିଷ ଯେଉଁଟାକି ଆମର କରିବା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କ ପର୍ସନାଲ୍ ଗ୍ରୋଥ୍। ଆପଣ ନିଜକୁ ଆଗକୁ ବଢ଼ିବା ପାଇଁ ଯେଉଁ ପର୍ସନାଲ୍ ଗ୍ରୋଥ୍ ଆବଶ୍ୟକ ହୋଇଥାଏ, ସେଇଟା ମଧ୍ୟ ଆପଣଙ୍କ ଏଇ ଗୋଲ୍ ମାଧ୍ୟମରେ ଆପଣ ମଧ୍ୟ କରିପାରିବେ, ଆଗକୁ ବଢ଼ିପାରିବେ। ତ ସେଥିପାଇଁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି। ଧରି ନିଅନ୍ତୁ ଗୋଟେ ପର୍ପଜ୍ ଆପଣ ଜୀବନରେ ରଖିଛନ୍ତି, ଗୋଟେ ଉଦ୍ଦେଶ୍ୟ ଲାଇଫ୍ରେ ରଖିଛନ୍ତି ଯେ ମୁଁ ଗୋଟେ I want to be cricketer in life. ମୋ ଜୀବନରେ ମୁଁ ଗୋଟେ ଭଲ କ୍ରିକେଟର, ଗୋଟେ ୱେଲ୍ ଏଷ୍ଟାବ୍ଲିଶ କ୍ରିକେଟର ହେବା ପାଇଁ ଚାହୁଁଛି। ତ ୱେଲ୍ ଏଷ୍ଟାବ୍ଲିଶ କ୍ରିକେଟର ହେବା ପାଇଁ ଯେତେବେଳେ ଆପଣ ପର୍ପଜ୍ ଫୁଲଫିଲ୍ କଲେ, ଆପଣ ମାଇଣ୍ଡରେ ରଖିଲେ ଏବଂ ତା ପାଇଁ ଆପଣ ଗୋଲ୍ ଫିକ୍ସଅପ୍ କରିବେ, short term, not long term, mid term ହିସାବରେ ଆପଣ ଗୋଲ୍ ଫିକ୍ସ କରିବେ। ଏକ୍ଜାକ୍ଟଲି ଟାଇମ୍ ସମୟ ବ୍ୟବଧାନରେ ଆପଣ ଧରିନିଅନ୍ତୁ ତା ପାଇଁ କେତେ ପ୍ରିପାରେସନ୍ ଦରକାର, କେତେ ପ୍ରାକ୍ଟିସ୍ ଦରକାର, କେତେ ଆପଣ ରନିଂ କରିପାରିବେ, କେତେ ଫିଲ୍ଡିଂ କରିପାରିବେ, କେତେ ବୋଲିଂ କରିପାରିବେ, କେତେ ବ୍ୟାଟିଂ କରିପାରିବେ ଏବଂ ତା ପାଇଁ ପ୍ରିପାରେସନ୍ ପାଇଁ କ'ଣ କ'ଣ ଯେଉଁ ଏସେନ୍ସିଆଲ୍ ଆପଣଙ୍କର ଯେଉଁ ମେଟେରିଆଲ୍ସ ସବୁ ରହୁଛି, ତା ପାଇଁ ରେଡ଼ି କରି ପ୍ଲାନିଂ ପ୍ରୋସେସ୍ ଭିତରେ ଆପଣ ଯାଇପାରିବେ। ଏଇ ଯେଉଁ ସର୍ଟ ଟର୍ମ, ଲଙ୍ଗ ଟର୍ମ, ମାନେ ଆପଣ ମିଡ୍ ଟର୍ମ ଭିତରେ ଆପଣ ନିଜକୁ ଆପଣ ସେଟ୍ କରୁଛନ୍ତି, ଆପଣ ନିଜକୁ ଗୋଲ୍ ଫିକ୍ସଅପ୍ କରୁଛନ୍ତି ବା ଗୋଟେ ଲକ୍ଷ୍ୟ ନିରୂପଣ କରୁଛନ୍ତି, ମୋତେ ଏତିକି ଦିନ ଭିତରେ ଏତିକି କାର୍ଯ୍ୟକୁ ମୋତେ ସମ୍ପାଦନ କରିବାର ଅଛି ବା ତାକୁ ଫୁଲଫିଲ୍ କରିବାର ଅଛି। ଯଦି ରେଗୁଲାର ୱେରେ ଆପଣ ଗୋଲ୍ ଫିକ୍ସଅପ୍ କରୁଛନ୍ତି ଏବଂ ତାପରେ ମଧ୍ୟ ଫୁଲଫିଲ୍ କରିବା ସହିତ ଆପଣ ଧୀରେ ଧୀରେ ଗୋଟେ target wise, day wise, weekly wise target ମଧ୍ୟ ଫିକ୍ସଅପ୍ କରିପାରିବେ ଯେ ମୋତେ ଏତିକି ସମୟ ମୋତେ ପ୍ରାକ୍ଟିସ୍, ନେଟ୍ରେ ପ୍ରାକ୍ଟିସ୍ କରିବାର ଅଛି, ଏତିକି ସମୟ ମୋତେ ବୋଲିଂ କରିବାର ଅଛି, ଏତିକି ସମୟ ମୋତେ ବ୍ୟାଟିଂ କରିବାର ଅଛି। Each and every day target wise ଆପଣ କରିବେ। ଧରି ନିଅନ୍ତୁ ବୋଲିଂ କରୁଛନ୍ତି, ମୋତେ କେତେଟି ନିହାତି ଏତିକି ମାନେ ଡେ ୱାଇଜ୍ ପ୍ରାକ୍ଟିସ୍ରେ ମୋର ଏତିକି ୱିକେଟ୍ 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 ମୋତେ ମାନେ ଆପଣ ଲାଇନ୍ ଲେନ୍ଥ ବୋଲିଂ କରିବା ଦରକାର, କେତିକି ୟର୍କର ବଲ୍ ମାନେ ଇଏ ଦରକାର, କେତିକି ବାଉନ୍ସର ଦରକାର। ତ ଏସବୁ ଆପଣ ଗୋଟେ ରାଇଟଲି ପ୍ରିପାରେସନ୍ କରିକି ଆପଣ ଗୋଲ୍ ଫିକ୍ସଅପ୍ କରିବେ, ଡେ ୱାଇଜ୍, ଆପଣ ୱିକ୍ ୱାଇଜ୍ କି ଆପଣଙ୍କର ମନ୍ଥ ୱାଇଜ୍ ପ୍ରିପାରେସନ୍ କରିପାରିବେ। ଏବଂ ଯେଉଁଟାକି ଆପଣ ଡେଲି ଏବେ ଦେଖନ୍ତୁ, ଗୋଟେ ଯେମିତି କାମ କରିବା ପୂର୍ବରୁ ଆପଣ ପର୍ପଜ୍ ହେଉଛି କ'ଣ କି ଜୀବନରେ ଯେ ଆକ୍ଚୁଆଲି ଆପଣ ଯେଉଁ କାର୍ଯ୍ୟ ଏବେ କରୁଛନ୍ତି, ୱାଇ, ମାନେ କାହିଁକି କରିବା ଆବଶ୍ୟକ। ଯଦି ଆପଣ ଧରି ନିଅନ୍ତୁ ଏବେ ଆପଣ ଫିଲ୍ଡିଂ କରୁଛନ୍ତି କିମ୍ବା ବୋଲିଂ କରୁଛନ୍ତି ବା ତା ପାଇଁ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି, ସେଇଟା ପର୍ପଜ୍ ୱାଇ ରହୁଛି ନା ଆପଣ ଗୋଟେ କ୍ରିକେଟର ହେବା ପାଇଁ ଚାହୁଁଛନ୍ତି।
ଜଣେ ଗୋଟେ ଷ୍ଟୁଡେଣ୍ଟ ଯଦି ସେ ତାର କ୍ୟାରିୟରରେ ଗୋଟେ କୌଣସି ମାନେ ଜିନିଷକୁ ହେବା ପାଇଁ ଚାହୁଁଛି, ଗୋଟେ କୌଣସି ପୋଜିସନରେ ପହଞ୍ଚିବା ପାଇଁ ଚାହୁଁଛି, ତ ନିହାତି ତାର ମଧ୍ୟ ସେଇଟା ତାର ପର୍ପଜ୍ ରଖିଲା ଏବଂ ଗୋଲ୍ସ ଆକର୍ଡ଼ିଂଲି ମଧ୍ୟ ସେ ତାର ପ୍ରିପାରେସନ୍, ଷ୍ଟଡି ପ୍ରିପାରେସନ୍, କେଉଁ ସବଜେକ୍ଟରେ ସେ ୱିକ୍ ଅଛି, କେଉଁ ସବଜେକ୍ଟରେ ସେ ଭଲ କରୁଛି, କେଉଁ ସବଜେକ୍ଟ ତାକୁ ଅଧିକ ଏମ୍ଫାସିସ୍ ବା ଟାଇମ୍ ସ୍ପେଣ୍ଡ କରିବା ଦରକାର, ତ ଆକର୍ଡ଼ିଂଲି ସିଏ ତାର ଗୋଲ୍ ଫିକ୍ସ କରୁଛି। ଡେ ୱାଇଜ୍, ମନ୍ଥ ୱାଇଜ୍ କି ଆୱାର ୱାଇଜ୍ ପ୍ଲାନିଂ କରୁଛି, ନିଜକୁ ରୁଟିନ୍ ଆକ୍ଟିଭିଟି ସହିତ ଇନଭଲ୍ଭ ରଖୁଛି ଇଚ୍ ଆଣ୍ଡ ଏଭ୍ରି। ଇଭିନ୍ ଆପଣ ବିଜନେସ୍ରେ ଯଦି ଅଛନ୍ତି, ଆପଣ ଗୋଟେ ଏଷ୍ଟାବ୍ଲିଶ ବିଜନେସମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ଆପଣ day wise, week wise and monthly wise ଆପଣ ଫିକ୍ସଅପ୍ କରିପାରିବେ, ଗୋଲ୍ ସେଟ୍ କରିପାରିବେ ବିଜନେସ୍କୁ ଆଗକୁ ଗ୍ରୋଥ୍ କରିବା ପାଇଁ ଏବଂ ତା ଟାର୍ଗେଟ୍ ୱାଇଜ୍ ମଧ୍ୟ ଆକର୍ଡ଼ିଂଲି ଆପଣଙ୍କର ପ୍ଲାନିଂ ପ୍ରୋସେସ୍ ଆଣ୍ଡ ଷ୍ଟ୍ରାଟେଜି ସହିତ ଆପଣ କାମ କରିବେ। ସେଥିପାଇଁ ଗୋଲ୍ର ଭୂମିକା ଜୀବନରେ ବହୁତ, କାହିଁକିନା ଗୋଟେ ପ୍ରପର୍ ଡିରେକ୍ସନ୍ ଆପଣ ଲାଇଫ୍ରେ ପ୍ରୋଭାଇଡ଼ କରୁଛି। କାହିଁକିନା ଦେଖନ୍ତୁ, ଗୋଟେ ଡେଭଲପ ଫ୍ରେଣ୍ଡସ୍, ଯଦି ମୁଁ ଗୋଟେ କଥା କହିବି, ଯଦି ଆପଣ ଗୋଟେ ଷ୍ଟେସନକୁ ଯିବେ, ରେଲୱେ ଷ୍ଟେସନରୁ ଆପଣ ଯେଉଁମାନେ ଟିକେଟ୍ କରୁଛନ୍ତି, ସେମାନେ ଯାଇ ଡାଇରେକ୍ଟ ପଚାରିବେ, "ସାର୍, ମୋତେ ଗୋଟେ ଟିକେଟ୍ ଦିଅନ୍ତୁ।" ସିଏ କେବେ ଆପଣଙ୍କୁ ଟିକେଟ୍ ଦେବ କି? କାହିଁକିନା ଏକ୍ଜାକ୍ଟଲି ଆପଣଙ୍କୁ କେଉଁଠି ଯିବାକୁ ଅଛି, କେଉଁ ଜାଗାକୁ ଯଦି ଆପଣ ଡେଷ୍ଟିନେସନ୍ ଆପଣ କେବେ କହିବେନି, ସେ କେବେ ବି ଟିକେଟ୍ ଦେବନି। ସେଥିପାଇଁ ଆପଣଙ୍କର ଲାଇଫ୍ର ଡିରେକ୍ସନ୍ ମଧ୍ୟ ପ୍ରୋଭାଇଡ଼ କରୁଛି ଆପଣଙ୍କର ଏଇ ଗୋଲ୍ ମାଧ୍ୟମରେ। ଆପଣ ଡିରେକ୍ସନ୍ ମଧ୍ୟ ଆପଣ ପାଇପାରୁଛନ୍ତି। ସେଥିପାଇଁ ଡିୟର ଫ୍ରେଣ୍ଡସ୍, ଗୋଲ୍ ଆମ ଜୀବନରେ ବହୁତ ଗୋଟେ ମୂଲ୍ୟବାନ ମାନେ ମ୍ୟାଟର୍ ହେଇଥାଏ ଏବଂ ସେଇ ଗୋଲ୍ ହିଁ ଆମର ଲାଇଫ୍ର ଡିରେକ୍ସନ୍ ପ୍ରୋଭାଇଡ଼ କରିଥାଏ, ପର୍ପଜ୍କୁ ଫୁଲଫିଲ୍ କରିଥାଏ। ତା ସହିତ ଆପଣ ନିଜ ଜୀବନରେ ପର୍ସନାଲ୍ ଗ୍ରୋଥ୍ ବା ସକ୍ସେସ୍ ମଧ୍ୟ ଆପଣ ପାଇଥାନ୍ତି ଏଇ ଗୋଲ୍ ମାଧ୍ୟମରେ। ଯଦି ଗୋଲ୍ ଆପଣ ଫିକ୍ସଅପ୍ କରିବେନି, ଆପଣ କେବେ ବି ଜୀବନରେ ସଫଳ ମଧ୍ୟ ହେଇପାରିବେ ବା ନିଜର ଡ୍ରିମ୍ ଯେଉଁ ରହୁଛି, ଆପଣ ସ୍ୱପ୍ନ ଅଛି, ତାକୁ ମଧ୍ୟ ଫୁଲଫିଲ୍ କରିପାରିବେ ନାହିଁ। ତେଣୁ ସେଥିପାଇଁ ଗୋଲ୍ ସେଟ୍ କରିବା ବା ଗୋଲ୍ ଆମ ଜୀବନରେ ବହୁତ ଇମ୍ପୋର୍ଟାନ୍ସ ରୋଲ୍ ଅଛି ଆମେ ଆଗକୁ ବଢ଼ିବା ପାଇଁ, ଜୀବନରେ ସଫଳ ହେବା ପାଇଁ ଏବଂ ନିଜର ସ୍ୱପ୍ନକୁ ମଧ୍ୟ ବାସ୍ତବତାର ରୂପ ଦେବା ପାଇଁ। ପଜିଟିଭଲି ବହୁତ ସାରା ଇନଫର୍ମେସନ୍ ମୁଁ ସେୟାର କଲି ରିଗାର୍ଡ଼ିଂ ମୋର ଗୋଲ୍ ବାବଦରେ। ତ ଡେଫିନେଟଲି ଆଶା କରିବି ଆପଣଙ୍କର ଭିଡ଼ିଓଟି କେମିତି ଲାଗିଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖିଥିବେ, ନିହାତି ଆପଣଙ୍କ ମୂଲ୍ୟବାନ ମତାମତ ଅପେକ୍ଷା ରହିଲି। ଆଉ ଡେଫିନେଟଲି ମୁଁ ବି ସମସ୍ତଙ୍କୁ ଅନୁରୋଧ କରି କହିବି ଯେ ଆପଣମାନେ ନିଜ ଜୀବନରେ ଯାହା ବି କିଛି ହେବା ପାଇଁ, ଯାହା ବି ପର୍ପଜ୍ ଆପଣଙ୍କ ଜୀବନରେ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ନିହାତି ଗୋଲ୍ ଫିକ୍ସଅପ୍ କରନ୍ତୁ ଏବଂ short term, long term, mid term ହିସାବରେ ଗୋଲ୍ ଫିକ୍ସଅପ୍ କରିକି ଆପଣ ଲାଇଫକୁ ଆଗକୁ ନିଅନ୍ତୁ ଆଉ ଆଗକୁ ଗୋଟେ ସୁନ୍ଦର ଜୀବନ ବିତାନ୍ତୁ ଏବଂ ନିଜର ସ୍ୱପ୍ନ, ନିଜର ଯେଉଁ ଅଛି ଡ୍ରିମ୍ ବା ନିଜର ସ୍ୱପ୍ନ ଅଛି, ତାକୁ ମଧ୍ୟ ବା ପର୍ପଜ୍ ଅଛି, ଉଦ୍ଦେଶ୍ୟ ଅଛି, ତାକୁ ଫୁଲଫିଲ୍ କରନ୍ତୁ ଆଉ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଶା କରେ ଆପଣଙ୍କର ଆଜିର ଭିଡ଼ିଓଟି ନିହାତି ଆପଣ ପଜିଟିଭ୍ ଲାଇଫ୍ ଟ୍ରାନ୍ସଫର୍ମ କରିବ ଆଉ ବହୁତ ସାରା ମାନେ ମୋଟିଭେସନାଲ୍, କ'ଣ କହିପାରିବା, ଗୋଟେ ଇନଫର୍ମେସନ୍ ଆଣ୍ଡ ଗାଇଡାନ୍ସ ପ୍ରୋଭାଇଡ଼ କରିବ ଆପଣ ଆଗକୁ ବଢ଼ିବା ପାଇଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।